ଆଜି ଆମ ରୋଷେଇ ଘରକୁ ଗୋଟେ ନୂଆ ରୋଷେଇଆ ଆସିଛନ୍ତି। କ'ଣ ଚାଲିଛି ଆଜି? ପୁରା ଜୋରଜାରରେ କାମ ଚାଲିଛି। ଆଉ ଆମ ଖୁଡ଼ି ତାର ରୋଷେଇ ଆରମ୍ଭ ଚଲେଇଛି, ଏପଟେ ଭାଉଜ ତାର ବାସନ ମଜାମଜି ଚଲେଇଛି। କ'ଣ ଆଇଟମ୍ ଆଜି? ଏପଟେ ବସିଛି କ'ଣ? ଚିଙ୍ଗୁଡ଼ି।
ଏପଟେ ଚିକେନ ନା।
ଏପଟେ ଚିକେନ୍, ଏପଟେ ଚିକେନ୍, ସେପଟେ ଚିଙ୍ଗୁଡ଼ି। ଦେଖିଦିଅନ୍ତୁ ଟିକେ ଚିଙ୍ଗୁଡ଼ିର। ଚିଙ୍ଗୁଡ଼ି ଆଳୁ ଫ୍ରାଏ ହେଇକି ଥୁଆ ହେଇଛି, ଆଉ ଭଜା ହେଇକି।
ଏଇଟା ହିଁ ପଡ଼ିଛି।
ଆଉ ଏପଟେ ଚିକେନ୍ ପାଇଁ ଆଳୁ ଥୁଆ ହେଇଛି। ଚିକେନ୍ ଧୁଆ ହେଇନି,
ନା।
ଆଉ ଚିକେନ୍ ଧୁଆ ହେଇନି। ଦେଖନ୍ତୁ, ଏଠି ମସଲା କଷା ଚାଲିଛି ଦୁଇପଟେ। ଏପଟେ କାଶ୍ମୀର ପକେଇଲନି ସେପଟଟା।
ପଡ଼ିଛି କାଶ୍ମୀରୀ ନାହିଁ, ଏଇ ଯୋଉ ଇଏ ତିଖା ଲାଲ ପଡ଼ିଛି।
ତିଖା ଲାଲ, ତିଖା ଲାଲ ଲାଲ ଦେଖାଯାଉନି।
କାଶ୍ମୀର ଲଙ୍କା।
ତିଖା ଲାଲ ପୁରା ଲାଲ ଦେଖାଯାଉନି।
ସେ ତେଲରେ ପକେଇ ଦେଇଥିଲେ ନା, ମୁଁ କହିଲି କାଶ୍ମୀରୀ ଲଙ୍କା ଗୁଣ୍ଡ ଅଛି ନା ଆଉ।
ହଁ, ଜମା ବି ନାହିଁ।
ନା ବା, ସେ ଏକା ସାଙ୍ଗେ ଏତେ ପକେଇ ଦେଇଥିବ ମୁଁ ଜାଣିଛି।
ଓହୋ,
ଖୋଳ ପଛେ ଖଡ଼ ଖଡ଼ ତମର ହେଲେ ପୁଳାଏ ହାତରେ।
ତ ସରି ସରି ଆସିଥିଲା।
ହଁ।
ଏମିତି ମରା ହେଇଯାଇଛି ଭଲ। ତେଲ ଯୋଉ ଥପ ଥପ ବୋହୁଥିଲା ଆଉ ବୋହିବନି।
ସେରା ସେଇ ପଡ଼ିଲା ମାନେ ଆଉ ଛାଡୁନଥିଲା ହାତରୁ, ସାବୁନରେ କି ସର୍ଫରେ ବି ଛାଡୁନି।
ହୁଁ, ଲୁହା ଗୁରା ଲୁହା ଦେହରେ ଜାକି ହେଇକି ରହିଯାଉଛି। ଆଉ ଅଛି ଯାହାର ଅଣ୍ଟା ବିନ୍ଧିବ, ଯାହାର ମୁଣ୍ଡ ବିନ୍ଧିବ, ଯାହାର ଜ୍ୱର ହବ, ଯାହାର ଦେହ ଖରାପ ହବ, ସେ ମେଡ଼ିସିନ ଆଣିକି ଯୋଗେଇବା ପାଇଁ ପୁରା ରେଡ଼ି ନୁହଁ। ତାକୁ ଯାହା କହିବ ସେ ସବୁ ତାର ଆଣିକି ଥୋଇଦେବ, ମନା କରିବନି କୌଣସି କଥା। କାଙ୍ଗାଳି ଖାଇ ସେଇଭଳିଆ କାଙ୍ଗାଳି ଭଳିଆ ହବ।
ବିଟ କାଙ୍ଗାଳି ତ କାଙ୍ଗାଳି ଭଳିଆ କଣ ଚାଲି ଷ୍ଟାଇଲି କଥାବାର୍ତ୍ତା।
ହଁ ବା, ସେ ସବୁ ତାରି ଭଳିଆ ସେ ସବୁ।
ଫଟୋ ଉଠେଇଲା ବେଳେ ଏମିତି ମୁହଁ କରିବେ। ଷ୍ଟାଇଲ ପୁରା ଡିଟୋ ସେଇଭଳିଆ।
ନା, ସେ ବଢିଆ ମୁହଁ କରେ ନା, ତାର ନାଚ ବଢିଆ ବଢିଆ ଆକ୍ଟିଂ କରେ ସିଏ।
କଣ ତାଙ୍କୁ ଯୋଉଠି ଠିଆ କରନ୍ତୁ, ସେ ରୋଡ ଉପରେ ବି ଠିଆ ହେଲେ ସେ ତାଙ୍କର ହାତ
ଯେ ହଁ, ସେ ବଢିଆ ନାଚିବ ଯେ। ତାଙ୍କ ସ୍କୁଲରେ ପ୍ରୋଗ୍ରାମ ହୁଏନି?
ପ୍ରୋଗ୍ରାମ ସତ କଥା କାହିଁ କରୁନାହାନ୍ତି କେଜାଣି?
ଏ ଏରେ ଅଗଷ୍ଟ
ଅଗଷ୍ଟ 15 ଏଇନା କରିବା କଥା। ଅଗଷ୍ଟ 15 ବନ୍ଦ ଟି ଜାଣିନୁ?
କଣ ପାଇଁ ଅଗଷ୍ଟ 15 ବନ୍ଦ?
ବନ୍ଦ। ଗଭର୍ଣ୍ଣମେଣ୍ଟ ଇଏ କରିନି କୋଉଠି ଅଗଷ୍ଟ 15 କରିବ।
ନା ମ,
ଆଉ ଖାଲି ଏଇଠି ହବ ଆଉ କେତେ ସମୟ ପରେ ହବ।
କୋଉଠି ଆମ ଗେଲୁ ଘର କୋଉଠି?
ତୁ ଆମର ଏଇଠି ହୁଏ ବା।
ହଁ, ଯୋଉ ଇଏରେ। ହଁ,
କିଛି ବା ସ୍କୁଲ ପିଲା ଭାଗ ନେବେନି ଟି।
ଆଉ ଆମର ଗେଲୁ ଘର ସ୍କୁଲରେ ହବ, ତାଙ୍କର ଫଙ୍କସନ୍ ହବ ବା। ଗେଲୁ ସ୍କୁଲରେ ଫଙ୍କସନ୍ ହବ ଯେ ମୁଁ ମନା କରିଦେଇଛି ମିସ୍ଙ୍କୁ, ଗେଲୁ ଯିବନି କି କୋଉଥିରେ ଭାଗ ନବନି।
ଡ୍ୟାନ୍ସ ଫ୍ୟାନ୍ସ ଯେତେବେଳେ ଯାହା ପ୍ରୋଗ୍ରାମ ହଉଛି ଶିଖିବା କଥା ନା, ସେମାନେ ଶିଖେଇବେ ନା, ଶିଖେଇବେ ସବୁ କରିବେ, ଭାଗ
ସେମାନେ ଶିଖେଇବେ। ସ୍କୁଲରେ ଭାଗ ନେଲେ ଭଲ ଯେ ସବୁଥିରେ।
ସ୍କୁଲ ଆକ୍ଟିଭିଟି ଗୁଡାକ କରିବା କଥା।
ହଁ, ଚିଙ୍ଗୁଡ଼ି ପଇଲା। ଚିଙ୍ଗୁଡ଼ି ଭଜା ରଖିଲୁ କାହା ପାଇଁ?
ମା ଖାଇବ।
ମା। ଚିଙ୍ଗୁଡ଼ି ପଇଲା, ଘଣ୍ଟା ଆରମ୍ଭ।
ତୁ ବୋତଲରେ ଟିକେ ପାଣି ପଶେଇକି ଦେଲୁ।
ଏ ବୋତଲରେ ଭାଉଜ ପସେଇ ଦିଅନ୍ତୁ। ଗୋଟେ ରସୁଣ ରହିଯାଇଛି ଗୋଟାଳିଆ।
ମୁଁ ସଜା ବାଟିକି ଆଉଥରେ ଯାହାଟା କାହିଁ ହଉନି।
ଲେଉଟି ପଡିବ। ଦାଦା କହିବେ ଆଜି ଦିନରେ ଯୋଉ ମାଲପୁଆ ରୋଷେଇ କରି ଦେଇଥିଲ, ରାତିରେ ଚିଙ୍ଗୁଡ଼ି ଆଣିଦେଇଛ। କଣ ଆଜି ପନିର ତରକାରୀ ହେଇଥିଲା ନୁହେଁ? ଖଣ୍ଡ ଖଣ୍ଡ ପନିର।
ଚିକେନ ଏତେ ଟେଷ୍ଟି ହେଇଛି ଯେ ମୁଁ ତ ଆଙ୍ଗୁଠି ଚାଟିବ।
ହୁଁ, ଆଙ୍ଗୁଠି ଚାଟ।
ମୁଁ ଚିକେନ ଥାଳି ଛଡ଼େଇ ହେଲି, ମୁଁ ନାଇଁ ଥାଉ ଆଉ ଚିଙ୍ଗୁଡ଼ି ଧୋବା, ଏ ଯୋଉ ଚିକେନ ଧୋ।
ତମେ ଆଉ ଆଙ୍ଗୁଠି ଚାଟ ନା। ଚିକେନ ଧୋଇବନି?
ଧୋଇବ।
କୁକୁର ଖାଇସାରିଲାଣି? 10ଟା ବାଜିଲାଣି।
10ଟା ହେଇଗଲାଣି।
ହୁଁ,
10ଟା ପରେ।
10ଟା 10 ହେଲାଣି ଟି।
ହେଁ,
10ଟା 10। ଆଲୋ, ଆମ ଇଏ ଆସିଥିଲା ଚୁମକି।
ପଳେଇଲା।
ଚୁମକି ପଳେଇଲା।
ପକେଇବି ଚିକେନ ଏଇଥିରେ?
ହଁ।
ନା, ରଖେ ଥାଳିରେ।
କମେ ମସଲା ହେଲାଣି ଟି।
ହଁ, ହେଲାଣି।
ହଁ, ଆଉ ଚିକେନ ଆଳୁ ଏକାବେଳେ ପକେଇଦବ।
ହଁ।
କରାଟଟା ଆଣିଥିବ ଯଦି, କରାଟଟା ଭଲ କି ପୁରା ଘଷାଡ଼ିକି ତାର ଯୋଉ ହଳଦିଆ ହଳଦିଆ ଧୋଇଦବ। ସେଗୁଡ଼ା କ'ଣ କୁହନି କରାଟର ଘୁଅ ଗୁରାଟି।
ଘୁଅ। ଘୁଅ ନୁହଁ, ତାଙ୍କ ଖାଦ୍ୟ ରଖନ୍ତି ନା।
ଖାଦ୍ୟର ପାକସ୍ଥଳୀ ସେଟା ଘୁଅଟା।
ତ ଖୋଲୁନୁ ଟିକେ। ଏଇଟା କଣ କରାଟ କି?
ନା, ଏଇଟା କରାଟ ନୁହେଁ।
ଏଇଟା ତାଙ୍କର ଗୋଡ଼। ସେ କରାଟ ଆଣିନି କାହା ଗାଡ଼ି। ଟିକେ ଧୁଆ ଧୋଇ ପଡ଼ିଲେ ମତେ ଶାନ୍ତି ଲାଗିବ।
ଗରମ ହଉ। ଏ ଯୋଉ ଜରିଟାକୁ ଭିତରକୁ ଆଣିଦଉନା, ଅବାଗିଆ ହଉଛି। ଚକଟି ଦିଅ।
ବୋପାଲୋ।
ହେଲେ ଆଣିଛି କଣ୍ଟା କଣ୍ଟା ଖାଲି ଚିକେନ ଆଣିବ, ଖାଇବ, ବଢ଼ିଆ ଲାଗିବ, ଟେଷ୍ଟି। ଆମ ରାଜୀବ ଯେତେବେଳେ ଆଣିବେ, ଖାଲି କଣ୍ଟା କଣ୍ଟା ଆଣିକି ଆସେ।
ଏରା ଭଲ ଲାଗେନି। ଏରା କତା ସାଇଜ ଭଲ ଲାଗେନି।
କତା ଜମା ଭଲ ଲାଗେନି।
ଏଟା କଣ କତା କି? ଏଗୁଡ଼ା କତା ନୁହେଁ।
କଣ୍ଟା କଣ୍ଟା ଭଲ ଟେଷ୍ଟ ଲାଗେ। ଖାଲି କଣ୍ଟା ଟିକେ ଖାଇବ ଚୋବେଇ ଚୋବେଇ, ବଢ଼ିଆ ଲାଗିବ। କତା ମାଂସ ଗୁରା ଖାଇବାକୁ ଜମା ଇଚ୍ଛା ହବନି।
ଏତିକି ଅଳ୍ପ। ଆମ ଘରେ ଏଇଗୁଡ଼ା ସବୁ ଖାଇଦେବେ, କଣ୍ଟା ଗୁଡ଼ା ରଖିଥିବେ ଥାଳିଟାରେ। ଆମର ବି ଯୋଉ କୁକୁର ଏଇନା ବୁଲିବ। ମୁଁ ଥାଳି ହାତରେ ସମସ୍ତଙ୍କୁ ତା ପାଖରୁ ନେଇ ଆସିବି କଣ୍ଟା। ରୁବି ଖାଲି ମତେ କୁକୁର ଏଇନା ରହିତା ବୁଲିବ କଣ୍ଟା ହାଡ଼ ଚୋବେଇବାକୁ। ମୁଁ ଜମା ଚିକେନ ପିସ୍ ଖାଏନି, ମୋର ଖାଲି କଣ୍ଟା।
କଣ୍ଟା ଭଲ ଲାଗେ ନା, ମୁଁ ବି ସେ କଣ୍ଟା ଖାଇବାକୁ ଭଲ ପାଏ। ଆଉ ଚିକେନ ଯଦି ଖାଇବି, ପୁରା ନରମ ନରମ ହେଇଥିବ ଖାଇବି, ନହେଲେ ନାହିଁ।
ମୋର ଏଇ କଲିଜା, ଚର୍ବି ଏଗୁଡ଼ା ସବୁ। ଏଇଟା କରାଟ ନା, ଏଇଟା କଲିଜା।
ସେଇଟା କରାଟଟା ଟି, ସେଇଟା ସେଇ ହଳଦିଆ ଗୁରା ବାହାର କରିଦିଅ।
ନା, ସିଏ ଚର୍ବି ଗୁରା ନା। ଏଇଟା ଇଏ ଗୁରା ସିଏ ଭିତରେ ବାହାର କରିଦେଇଛି ସିଏ। ହଁ, ସେଇଠି ଥାଏ। ସିଏ ବାହାର କରିଦେଇଛି।
ହଁ, ସେଇଠି ଥାଏ।
ବାହାର କରିଦେଇଛି।
ଭଲକି ଧୁଅ।
ହେଲେ ଏତିକି ଚିକେନ?
କେତେ ଆଣିଛି? 250 ନେଇଯାଇଛି ବୋଧେ।
ଏଇଗୁଡ଼ାକ ବଢିଆ ଲାଗେ।
କେତେ ଆଣିଛି କେଜାଣି?
କଣ ଏତିକି ନା ଆଉ ଅଛି? ଆଉ କାହିଁକି ନାଇଁ, କିନ୍ତୁ ଅଛି।
ଆଉ ନାହିଁ, ସେତିକି। ହଁ, ଅଛି।
କହୁଛୁ ଆଉ କାହିଁକି? ଦି ଖଣ୍ଡ।
ମୁଁ ବି କହିଲି ଆଉ ନାହିଁ ବୋଲି, ପାଣି ପଶିଯାଇଛି ତ।
ପିଲାଙ୍କୁ ଭୋକ ହେଲାଣି।
ଚିକେନ ପଡ଼ିଲା, ଆଳୁ ପଡ଼ିଲା। ଆଳୁ ପକେଇଦେଲୁ ନା?
ହଁ।
ଏକା ଆଳୁ ପକେଇଦେ।
ଲୁଣ କେଯାଏଁ ପକେଇଛି ଚାଖିବୁ, ମତେ ଲୁଣ ଜଣା ନାହିଁ।
ଲୁଣ ହେଇଥିବ, ତୁ ବା ଚାମୁଚିଏ ପକେଇଲୁ।
ହେଇଥିବ କି ନ ହେଇଥିବ।
ଚିଙ୍ଗୁଡ଼ି ଇଏ କରିସାରିଲୁଣି, ପାଣି ଦେଇଦେଲୁ?
ନା, କଷା ବସେଇଛି। ଚିକେନ ମସଲା ଫସଲା ପକେଇ ସବୁ।
ହଁ।
ଚିକେନ ମସଲା କାହିଁ ଆଗ ପକେଇ ଦବୁ? କଷିଲା ବେଳେ ପକେଇବୁ, ଭଲ ବାସ୍ନା ହବ।
ହୁଁ,
ସବୁ ମସଲା ପକେଇଦବୁ, ଚିକେନ ମସଲା କଷିଲା ବେଳେ ପକେଇବୁ। ଆଉ ନାହିଁ ନା।
ହେଇଗଲା। ଚିକେନ ଆଳୁ ସବୁ ପଡ଼ିଗଲା। ତାପରେ ଏବେ ଟିକେ କଷା ହେଇଯିବ, କଷା ହେଇକି ଘୋଡ଼ା ହେଇଯିବ ଚିକେନ ସିଝିଲା ପରେ। ଚିକେନ ପ୍ରସ୍ତୁତ। ଏପଟେ
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଓକେ, ରେଡି, ଖାଲି ଗରମ ଗରମ।
ଝାପ୍ସା ଝାପ୍ସା କଣ ଦେଖାଯାଉଛି?
ତା ଇଏଟା ପଶୁନି ବାମ୍ଫଟା କୋଉଠୁ।
ହୁଁ।
ଦେଖନ୍ତୁ ଚିକେନ କରି, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି। ଆସନ୍ତୁ ଯିଏ ଖାଇବେ, ଗରମ ଗରମ ହେଇଛି। ଆଉ ମୋ ମା ଖାଇବ ଟିକେ, ତା ପାଇଁ ଚିଙ୍ଗୁଡ଼ି ଭଜା ରଖା ହେଇଛି, ଆଉ କ୍ଷୀର ବି ହେଇଛି, ଆଉ ତା ସାଙ୍ଗକୁ ପୋଟଳ ଆଳୁ ଭଜା ବି ହେଇଛି।
ଭଜା ହେଇଛି।
ତ ରୁଟି ହେଇଛି, ତା ସହିତ ପରଟା ବି ହେଇଛି, ଆଉ ଭାତ ଅଛି। ଯିଏ ଯାହା ଖାଇବ ନର୍ମାଲି, ଆଉ ଯିଏ ଯାହା ଖାଇବେ। ଆଉ ଗୁଜୁରାତି ଛେଚୁଛ? ତ ଚିକେନ ଫିକେନ ସବୁ ରେଡ଼ି, ସବୁ ରେଡ଼ି, ଖାଇବା ବି। କୁନା ଦେଇ ଫୋନ୍ କରିଥିଲା, ଆଉ କ'ଣ ଆଇଁଷ ହେଇଛି, ନହେଲେ ଆଇଁଷ କିଣିକି ନେଇକି ଆଇଥାନ୍ତା। ତାର ଆଉ ସାଧା ଗଳୁନି।
ନା।
ନା।
ହଁ।
ବନ୍ଦ କରିଦିଅ ସେଇଟା। ହୁଁ, ବନ୍ଦ କରିଦିଅ।
ଆଉ ଟିକେ ନେଇଛି।
ଆଜି ଖାଇବା ପୁରା ଜମିଲା।